ନାୟକ ପହଞ୍ଚିଛନ୍ତି ଥାନାରେ, ହାଜର ହୋଇଛନ୍ତି ଟୁଟୁ ନାୟକ। ଗତକାଲି କାର୍ଯ୍ୟରତ ମହିଳା ସାମ୍ବାଦିକାଙ୍କୁ ମାଡ଼ ଅଭିଯୋଗରେ ଥାନାରେ ମାମଲା ଦାୟର ହୋଇଥିଲା ଏବଂ ଟୁଟୁ ନାୟକକୁ ଥାନାକୁ ଡକାଯାଇଥିବା ନେଇ ଖବର ଆସିଥିଲା। ଏହାର ଭିତରେ ଟୁଟୁ ନାୟକ ଆଜି ହାଜର ହୋଇଛନ୍ତି ଏବଂ ଇଏ ତାର ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖିପାରୁଛନ୍ତି। କାମରେ ଥିବା ସମୟରେ ଜଣେ ମହିଳା ସାମ୍ବାଦିକଙ୍କୁ ଚାପୁଡ଼ା ମାରିଥିଲେ ପ୍ରଯୋଜକ ଟୁଟୁ ନାୟକ, ଯାହାକୁ ନେଇ କ୍ଷୁବ୍ଧ ହୋଇଥିଲେ ସାମ୍ବାଦିକା ଏବଂ ପରବର୍ତ୍ତୀ ସମୟରେ ଏନେଇ ଥାନାରେ ମାମଲା ଦାୟର କରିଥିଲେ। ଖାରବେଳନଗର ଥାନାରେ ମାମଲା ଦାୟର ହେବା ପରେ ଉଚିତ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ ମହିଳା ସାମ୍ବାଦିକା ଏବଂ ଏହାରି ଭିତରେ ଆଜି ଟୁଟୁ ନାୟକ ଥାନାରେ ହାଜର ହୋଇଥିବାର ଚିତ୍ର ଦେଖିବାକୁ ମିଳିଛି। ତାଙ୍କ ସହିତ ମଧ୍ୟ ହୁଏତ ତାଙ୍କୁ ପଚରାଉଚରା କରାଯାଇପାରେ ଏବଂ ଏହାରି ଭିତରେ ଗତକାଲି ଯେତେବେଳେ ଥାନାରେ ମାମଲା ଦାୟର ହୋଇଥିବା ନେଇ ଖବର ସାମ୍ନାକୁ ଆସିଲା, ଠିକ୍ ସେତିକି ବେଳେ ଟୁଟୁ ନାୟକଙ୍କର ଏକ ବାର୍ତ୍ତା ବା ପ୍ରେସ୍ ରିଲିଜ୍ ମଧ୍ୟ ଆସିଥିଲା, ଯେଉଁଥିରେ ସେ କହିଥିଲେ ଯେ କାର୍ଯ୍ୟରତ ମହିଳା ସାମ୍ବାଦିକା ଜଣଙ୍କର ତାଙ୍କ ଝିଅ ଭଳି, ପୂର୍ବରୁ ମଧ୍ୟ ସେ ତାଙ୍କ ସହିତ ମିଶିଛନ୍ତି, ଅନେକ ବାର ସାକ୍ଷାତ ହୋଇଛି, କିନ୍ତୁ ଯଦି ଏଭଳି ଢଙ୍ଗରେ ବ୍ୟବହାର ତାଙ୍କୁ କ୍ଷୁବ୍ଧ କରିଛି ତାହେଲେ ସେଥିପାଇଁ ସେ କ୍ଷମା ମାଗୁଛନ୍ତି ବୋଲି ଲେଖିଥିଲେ। କିନ୍ତୁ ସର୍ବସାଧାରଣ ସ୍ଥାନରେ ଏଭଳି ଜଣେ କାର୍ଯ୍ୟରତ ସାମ୍ବାଦିକାଙ୍କ ଉପରେ ହାତ ଉଠାଇବା ବା ଚାପୁଡ଼ା ମାରିବା, ପିଠିକୁ ଥାପୁଡ଼ାଇବା କେତେ ଦୂର ଠିକ୍, ତାକୁ ନେଇ ମହିଳା ସାମ୍ବାଦିକାମାନେ ପ୍ରଶ୍ନ ଉଠାଇଥିଲେ। ଏହି ଘଟଣାରେ ମହିଳା କମିଶନ ଅଧ୍ୟକ୍ଷା ମଧ୍ୟ ନିଜ ଆଡୁ ମାମଲା ରୁଜୁ କରିଛନ୍ତି। ସେପଟେ ଅଭିଯୁକ୍ତକୁ ବା ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରି ଉଚିତ ନ୍ୟାୟ ଦାବିରେ ଡିସିପିଙ୍କୁ ମହିଳା ସାମ୍ବାଦିକା ସଂଘ ଦାବିପତ୍ର ମଧ୍ୟ ଦେଇଛନ୍ତି। ସେପଟେ ଟୁଟୁ ନାୟକ ବର୍ତ୍ତମାନ ସମୟରେ ଥାନାରେ ପହଞ୍ଚିଥିବାର ଇଏ ଚିତ୍ର ସାମ୍ନାକୁ ଆସିଛି। ସୌମ୍ୟଜିତ ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟଜିତ, ଉଚିତ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ ସମ୍ପୃକ୍ତ ସାମ୍ବାଦିକା ଜଣକ ଏବଂ ଏହାରି ଭିତରେ ଇଏ ଟୁଟୁ ନାୟକ ଆଜି ଥାନାରେ ପହଞ୍ଚିଥିବାର ଚିତ୍ର ଆମେ ଦେଖିବାକୁ ପାଉଛୁ।
ନିଶ୍ଚିତ ରୂପେ ସ୍ୱସ୍ତିକା, ଆମେ ଯଦି ବର୍ତ୍ତମାନ ସମୟରେ ଦେଖିବା, ଖାରବେଳନଗର ଥାନା ପୋଲିସର ଯେଉଁ ସ୍ୱତନ୍ତ୍ର ଟିମ୍ ରହିଛି, ସେ କଟକ ଯାଇ ବର୍ତ୍ତମାନ ସମୟରେ ଟୁଟୁ ନାୟକକୁ ଉଠାଇ ଆଣିଛନ୍ତି ଏବଂ ଉଠାଇ ଆଣି ବର୍ତ୍ତମାନ ଖାରବେଳନଗର ଥାନା ଭିତରେ ତାଙ୍କୁ ପଚରାଉଚରା କରାଯାଉଛି। ଏବଂ ଏ ବିବାଦ ଯେତେବେଳେ ସାମ୍ନାକୁ ଆସିଥିଲା, ଯେତେବେଳେ ମହିଳା ସାମ୍ବାଦିକାଙ୍କୁ ଗତକାଲି ଅସଦାଚରଣ ହୋଇଥିଲା ଏବଂ ସେ ଖାରବେଳନଗର ଥାନାରେ ଆସି ଏନେଇ ଲିଖିତ ଅଭିଯୋଗ କରିଥିଲେ, ତାପରେ ତାଙ୍କ ଟୁଟୁ ନାୟକଙ୍କ ବିରୋଧରେ ତୁରନ୍ତ ମାମଲା ମଧ୍ୟ ରୁଜୁ କରିଥିଲା ଖାରବେଳନଗର ଥାନା ପୋଲିସ ଏବଂ ମାମଲା ରୁଜୁ କରିବା ପରେ ତଦନ୍ତ ପ୍ରକ୍ରିୟାକୁ ଆଗକୁ ନେଇଥିଲା। ଯେଉଁ ସ୍ଥାନରେ ଘଟଣା ଘଟିଥିଲା ସେ ସ୍ଥାନକୁ ଯାଇ ସିସିଟିଭି ଫୁଟେଜ ପୋଲିସ ସଂଗ୍ରହ କରିଥିଲା ଏବଂ ସିସିଟିଭି ଫୁଟେଜ ଯେତେବେଳେ ସାମ୍ନାକୁ ଆସିଥିଲା, ସେତେବେଳେ ଦେଖିବାକୁ ସ୍ପଷ୍ଟ ଭାବରେ ମିଳିଥିଲା ଯେ ସେ ଦେବସ୍ମିତାଙ୍କ ପିଠିରେ ହାତ ମାରିଛନ୍ତି, ତାଙ୍କ ଗାଲରେ ହାତ ମାରିଛନ୍ତି ଏବଂ ତାପରେ ତାଙ୍କର ବୁମ୍ ପଡ଼ିଯାଇଛି ତଳେ, ମୋବାଇଲ ପଡ଼ିଯାଇଛି ତଳେ ଏବଂ ତାପରେ ଟୁଟୁ ନାୟକ ସେ ସ୍ଥାନ ଛାଡ଼ି ପଳେଇ ଯାଇଛନ୍ତି। ଏବଂ ତାର ପରବର୍ତ୍ତୀ ସମୟରେ ସିଧାସଳଖ ଭାବରେ ଲିଖିତ ଅଭିଯୋଗ କରିଥିଲେ ଖାରବେଳନଗର ଥାନାରେ। ଯିଏ ମହିଳା ସାମ୍ବାଦିକ ଜଣକ ରହିଥିଲେ ଦେବସ୍ମିତା, ସେ ଆସିଥିଲେ ଏବଂ ଲିଖିତ ଅଭିଯୋଗ କରିଥିଲେ ଟୁଟୁ ନାୟକଙ୍କ ବିରୋଧରେ ଯେ ସେ ତାଙ୍କ ସହ ଅସଦାଚରଣ କରିଛନ୍ତି ଏବଂ କେବଳ ଅସଦାଚରଣ ନୁହଁ, ତାଙ୍କ ପିଠିରେ ଏବଂ ତାଙ୍କ ଗାଲରେ ହାତ ମାରିଛନ୍ତି, ଯାହାକି ତାଙ୍କୁ ଗ୍ରହଣୀୟ ନୁହଁ ବା ତାଙ୍କୁ ଆଦୌ ଭଲ ଲାଗିଲା ନାହିଁ। ଏବଂ ଏକ ଯେଉଁ ଗୁଡ୍ ଟଚ୍ ବ୍ୟାଡ୍ ଟଚ୍ କଥା କୁହାଯାଏ, ସେ ବ୍ୟାଡ୍ ଟଚ୍ ହିସାବରେ ତାକୁ ସେ ଗ୍ରହଣ କରିଥିଲେ ଏବଂ ସିଧାସଳଖ ନିଜର ଦୁଃଖ ପ୍ରକାଶ କରିଥିଲେ। ଏବଂ ତା ପରବର୍ତ୍ତୀ ସମୟରେ ଖାରବେଳନଗର ଥାନାରେ ଆସି ସିଧାସଳଖ ଭାବରେ ଟୁଟୁ ନାୟକଙ୍କ ବିରୋଧରେ ଲିଖିତ ଅଭିଯୋଗ କରିଥିଲେ ଏବଂ ଲିଖିତ ଅଭିଯୋଗ କରିବା ପରେ ତାଙ୍କ ବିରୋଧରେ ମାମଲା ମଧ୍ୟ ରୁଜୁ କରାଯାଇଥିଲା। ଏବଂ ଖାରବେଳନଗର ଥାନା ପୋଲିସ କଥା ଯଦି ଆମେ କହିବା, ସିଧାସଳଖ ତାଙ୍କ ବିରୋଧରେ ଏଫଆଇଆର ରୁଜୁ କରିଥିଲେ ଏବଂ ତାପରେ ତଦନ୍ତ ପ୍ରକ୍ରିୟା ଯେଉଁ ରହିଛି ତାହା ଆଗକୁ ବଢ଼ିଥିଲା। ଏବଂ ତାର ପରବର୍ତ୍ତୀ ସମୟରେ ଆମେ ଯଦି ଦେଖିବା, ଆଜି ସକାଳୁ ସୋମୋଟ ଭାବରେ ବା ନିଜ ଆଡୁ ଟୁଟୁ ନାୟକଙ୍କ ବିରୋଧରେ ମାମଲା ରୁଜୁ କରିଥିଲା ମହିଳା କମିଶନ ଏବଂ ସେ ଯେତେବେଳେ ଗଣମାଧ୍ୟମରୁ ଏ ଖବରକୁ ଦେଖିଥିଲେ, ଏ ଖବର ଦେଖିବା ପରେ ନିଜ ଆଡୁ ସେ ମାମଲା ରୁଜୁ କଲେ ଏବଂ ମାମଲା ରୁଜୁ କରିବା ପରେ ଭୁବନେଶ୍ୱର ଡିସିପିଙ୍କୁ 15 ଦିନ ଭିତରେ ଏହାର ତଦନ୍ତ କରି ରିପୋର୍ଟ ଦେବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ। ଏବଂ ତା ସହିତ ଯେଉଁ ମହିଳାମାନେ, ଯେଉଁ ସାମ୍ବାଦିକ, କାର୍ଯ୍ୟରତ ମହିଳା ସାମ୍ବାଦିକ ଯେଉଁମାନେ ରହିଛନ୍ତି, ତାଙ୍କର ଯେଉଁ ସଂଗଠନ ରହିଛି, ସେମାନେ ମଧ୍ୟ ଖୋଦ୍ ଭୁବନେଶ୍ୱର ଡିସିପିଙ୍କୁ ଯାଇ ଭେଟିଥିଲେ ଏବଂ ସାଙ୍ଗରେ ଦେବସ୍ମିତା ମଧ୍ୟ ଭୁବନେଶ୍ୱର ଡିସିପି ପ୍ରତୀକ ସିଂଙ୍କୁ ଯାଇ ଭେଟିଥିଲେ ଏବଂ ଟୁଟୁ ନାୟକଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ଦାବି କରିଥିଲେ।
ତେବେ ସୌମ୍ୟଜିତ, ବର୍ତ୍ତମାନ ସମୟରେ ଯେତେବେଳେ ଖାରବେଳ ନଗର ଥାନାକୁ ଆସିଛନ୍ତି ଟୁଟୁ ନାୟକ, ତାଙ୍କୁ ପଚରାଉଚରା କରାଯିବ।
ଏବଂ ବର୍ତ୍ତମାନ ସମୟରେ ଆମେ ଯଦି ଦେଖିବା, ଯେଉଁ ସ୍ୱତନ୍ତ୍ର ଟିମ୍
ସେଠାରେ ସେଇ ସମ୍ପୃକ୍ତ ମହିଳା ସାମ୍ବାଦିକାଙ୍କୁ ମଧ୍ୟ ଡକାଯାଇଛି କି? ତାଙ୍କୁ ମଧ୍ୟ ପଚରାଉଚରା କରାଯିବ କି ଘଟଣା ବାବଦରେ?
ଦେଖନ୍ତୁ, ଗତକାଲି ସନ୍ଧ୍ୟାବେଳର କଥା ଯଦି ଆମେ କହିବା, ସାମ୍ବାଦିକା ଯିଏ ରହିଛନ୍ତି ଦେବସ୍ମିତା, ତାଙ୍କୁ ଘଟଣା ସମ୍ପର୍କରେ ପୋଲିସ ପଚରାଉଚରା କରିସାରିଛି। ତାଙ୍କୁ ଏଠାରେ ଡକାଯାଇଥିଲା ଏବଂ ତାଙ୍କର ମଧ୍ୟ ଷ୍ଟେଟମେଣ୍ଟ ନେଇଛି ପୋଲିସ ଏବଂ କ'ଣ କ'ଣ ହେଇଥିଲା ସେ ବିଷୟରେ ତାଙ୍କ ସହ ମଧ୍ୟ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରାଯାଇଛି। ଅନ୍ୟପଟରେ ଆମେ ଦେଖିବା, ତାଙ୍କ ସହ ଆଲୋଚନା କରିସାରିବା ପରେ ପୁଣି ଥରେ ଯେଉଁ ସ୍ଥାନରେ ଘଟଣା ଘଟିଥିଲା ସିନେମା ହଲ୍ ନିକଟରେ, ସେଠାକୁ ମଧ୍ୟ ପୋଲିସ ଯାଇଥିଲା ଏବଂ ଘଟଣାସ୍ଥଳରୁ ମଧ୍ୟ ଅନେକ ତଥ୍ୟ ବା ସିସିଟିଭି ଫୁଟେଜକୁ ଜବତ କରିଥିଲା ଏବଂ ଘଟଣା ସମ୍ପର୍କରେ ଛାନଭିନ କରିଥିଲା। ଏବଂ ସେଠାରୁ ସେମାନେ ଯେତେବେଳେ ଫେରି ଆସିଥିଲେ, ଫେରି ଆସିବା ପରେ ପୋଲିସ ପକ୍ଷରୁ ଏନେଇ ଏକ ମାମଲା ମଧ୍ୟ ରୁଜୁ କରାଗଲା। 342, 323, 294 ଆଇପିସି ଏବଂ ତା ସହିତ 354 ଆଇପିସିରେ ତାଙ୍କ ବିରୋଧରେ ମାମଲା ରୁଜୁ କରାଯାଇଥିଲା। ପୋଲିସ ପକ୍ଷରୁ ଏନେଇ ତାଙ୍କୁ ଏଫଆଇଆର କପି ମଧ୍ୟ ପ୍ରଦାନ କରାଯାଇଥିଲା। ଏବଂ ତାର ପରବର୍ତ୍ତୀ ସମୟରେ ଯେତେବେଳେ ଡିସିପିଙ୍କୁ ଭେଟିଛନ୍ତି ଖୋଦ୍ ମହିଳା ସାମ୍ବାଦିକା ଏବଂ ତା ସହିତ ଯେଉଁ ତାଙ୍କର ସଂଗଠନ ରହିଛନ୍ତି ଏବଂ ତାପରେ ପରେ ମହିଳା କମିଶନ ମଧ୍ୟ ଏନେଇ ତତ୍ପରତା ପ୍ରକାଶ କରିଛନ୍ତି, ନିଜ ଆଡୁ ମାମଲା ରୁଜୁ କରିଛନ୍ତି ଏବଂ ତା ସହ ଯେଉଁ ଭୁବନେଶ୍ୱରରେ କାର୍ଯ୍ୟରତ ଗଣମାଧ୍ୟମ ପ୍ରତିନିଧିମାନେ ରହିଛନ୍ତି ସେମାନେ ମଧ୍ୟ ପର୍ଯ୍ୟାୟକ୍ରମରେ ପୋଲିସମାନଙ୍କ କଥା କହିବା, ଡିସିପିଙ୍କ ସହ କଥା କହିବା, କେଉଁଭଳି ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଏ ଘଟଣାର ଯେଉଁଭଳି ପୁନରାବୃତ୍ତି ନ ଘଟେ ସେ ନେଇ ଏକ ବଡ଼ ପଦକ୍ଷେପ ନେବା ପାଇଁ ବାରମ୍ବାର ଦାବି କରି ଆସୁଥିଲେ। ଏବଂ ତାପରେ ହିଁ ବର୍ତ୍ତମାନ ସ୍ୱତନ୍ତ୍ର ଟିମ୍ କଟକରୁ ତାଙ୍କୁ ଉଠାଇ ଆଣିଥିବା ନେଇ ବର୍ତ୍ତମାନ ଉଠାଇ ଆଣି ନେଇ ଆସିଥିବା ନେଇ ସ୍ପଷ୍ଟ କରାଯାଇଛି ଏବଂ ଭିତରେ ବର୍ତ୍ତମାନ ସମୟ ଟୁଟୁ ନାୟକ ଅଛନ୍ତି ଏବଂ ତାଙ୍କୁ ବର୍ତ୍ତମାନ ପଚରାଉଚରା କରାଯାଉଛି ଏବଂ ଯଦି ଆବଶ୍ୟକ ପଡ଼ିବ ଦେବସ୍ମିତାଙ୍କୁ ପୁଣି ଥରେ ଡାକି ସାମ୍ନାସାମ୍ନି ମଧ୍ୟ ପଚରାଉଚରା କରାଯିବ ଏବଂ ତାପରେ ନିର୍ଦ୍ଦିଷ୍ଟ ଭାବରେ ଦେବସ୍ମିତା କ'ଣ ଚାହୁଁଛନ୍ତି ବା ଏହି ଯେଉଁ ଦଫା ଲାଗିଛି ସେଇ ଆଧାରରେ ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି ବା ଟୁଟୁ ନାୟକକୁ ପୋଲିସ ଗିରଫ କରୁଛି କି ତାହା ଦେଖିବା ବାକି ରହିଲା। କିନ୍ତୁ ବର୍ତ୍ତମାନ ସମୟରେ ଯାହା ଲେଟେଷ୍ଟ ଅପଡେଟ୍ ହେଉଛି ଯେ ଟୁଟୁ ନାୟକକୁ ବର୍ତ୍ତମାନ ସମୟରେ ଖାରବେଳନଗର ଥାନା ପୋଲିସର ସ୍ୱତନ୍ତ୍ର ଟିମ୍ ଯେଉଁ ରହିଛି ସେମାନେ ତାଙ୍କୁ କଟକରୁ ଉଠାଇ ଆଣିଛନ୍ତି ଏବଂ ଏଠାରେ ରଖି ପଚରାଉଚରା କରୁଛନ୍ତି। ସ୍ୱସ୍ତିକା।
ନିହାତି ଭାବରେ ସୌମ୍ୟଜିତ, ଟିମ୍ ଉଠାଇ ଆଣି ପଚରାଉଚରା କରୁଥିବେ, କାରଣ ଗତକାଲି ଯେଉଁ ଘଟଣା ସାମ୍ନାକୁ ଆସିଲା ତାକୁ ହୁଏତ ସାମ୍ବାଦିକମାନେ ସହଜରେ ଗ୍ରହଣ କରିପାରିବେ ନାହିଁ, କାରଣ ଜଣେ କାର୍ଯ୍ୟରତ ମହିଳା ସାମ୍ବାଦିକା ଯେତେବେଳେ ଅଛନ୍ତି ତାଙ୍କ ଉପରେ ଏଭଳି ହାତ ଉଠାଇବା କେତେ ଦୂର ଠିକ୍, ତାକୁ ନେଇ ସମସ୍ତଙ୍କ ଭିତରେ ଗୋଟିଏ ଆକ୍ରୋଶ ଦେଖିବାକୁ ଆମେ ପାଇଥିଲୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ ସୌମ୍ୟଜିତ।